ଲୋକଙ୍କ ଟଙ୍କାରେ ନିର୍ମାଣ ହେଲା, ହେଲେ ଆସୁନି ଲୋକଙ୍କ କାମରେ। ଗୋଟିଏ ପଟେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭିତ୍ତିଭୂମି ଖତ ଖାଉଥିଲା ବେଳେ ଅନ୍ୟପଟେ ରାସ୍ତା ଉପରେ ଭିଡ଼ ଜମାଇଛନ୍ତି ପରିବା ବିକାଳି। ଫଳରେ ରାଜରାସ୍ତା ଉପରେ ଜମୁଛି ଭିଡ଼, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଭଳି ଖାମଖିଆଲି ନୀତି ଯୋଗୁଁ ବଢୁଛି ଜନ ଅସନ୍ତୋଷ। ସୁବର୍ଣ୍ଣପୁର ପୌର ପରିଷଦ ସୋନପୁର ବ୍ଲକ ଛକ, ଏହା ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ହୋଇଥିଲା ବେଳେ ସବୁବେଳେ ପ୍ରାୟତଃ ଭିଡ଼ ରହିଥାଏ ଏହି ଛକରେ। ହେଲେ ଭିଡ଼ ଭିତରେ ବେଶୀ ଅସୁବିଧା କରୁଛନ୍ତି ରାସ୍ତା କଡ଼ରେ ବସୁଥିବା ପରିବା ବିକାଳି।
ସୋନପୁରରେ ଭେଣ୍ଡିଙ୍ଗ ଜୋନ ମାନେ ତିଆରି ହେଇଛି, କିନ୍ତୁ ବ୍ୟବହାର ନାଇଁ ହେବା। ବ୍ଲକ ଛକରେ ଭେଣ୍ଡିଙ୍ଗ ଜୋନ ଅଛି, କିଛି ହେଲେ 15-20ଟା ଅଛି। ଆମ ଆପଣଙ୍କ ରେଜିଷ୍ଟ୍ରି ଅଫିସ ସାଇଡ଼ରେ ହେଲେ ବି 15-20ଟା ଅଛି। କିନ୍ତୁ ଭେଣ୍ଡିଙ୍ଗ ଜୋନ ଲୋକଙ୍କ ଲାଗି କରାହେଇଛି, କିନ୍ତୁ ଲୋକ ନାଇଁ ପାଇବାର। ଦେଖୁନ୍, ବ୍ଲକ ଛକେ କିଛି ନାଇଁ ହେଲେ 20-30ଟା ପରିବାର ଲୋକ ସେନେ ପନିପରିବା ଯିଏ ଯାହା ପାରିଲା ବେପାର କରୁଛନ୍, ଯାର ଫଳରେ ସେମାନେ ରୋଡ ଉପରେ ବସୁଛନ୍, ସେନେ ନାନାଦି ଦୁର୍ଘଟଣା ମାନେ ହଉଛି। ଆମେ ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେମାନେ ଏ ଯେନ୍ ଉଠା ଦୋକାନୀ ମାନଙ୍କୁ ନେଇକରି ସେ ଭେଣ୍ଡିଙ୍ଗ ଜୋନ ଦଉନ୍, ଆର୍ ସେମାନଙ୍କୁ ଅତି କମ୍ ଟଙ୍କା ନଉନ୍, ଯାର ଫଳରେ ସେମାନେ ନେଇକି ସେମାନେ ବେପାର କରିପାରିବେ। ଆର୍ ସେମାନଙ୍କୁ ଯଦି 2 ଲାଖ, 1.5 ଲାଖ ଲେଖା ମାଗେ ଭେଣ୍ଡିଙ୍ଗ ଜୋନ ଦେବୁ ବୋଲିକିରି, ସେ ବିଚାରେ ନେଇ ଦେଇପାରନ୍। ଆମେ ଫେନ୍ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନଙ୍କୁ ନେଇକି ଭେଣ୍ଡିଙ୍ଗ ଜୋନ ଦଉନ୍।
ରାଜରାସ୍ତା ଉପରେ ପସରା ମେଲାଉଥିବାରୁ ଟ୍ରାଫିକ୍ ସମସ୍ୟା ହେଉଥିଲା ବେଳେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ହେଲେ ଏମାନଙ୍କୁ ଉଠାଇବା ପାଇଁ ନା ପୌର ପ୍ରଶାସନ ଦୃଷ୍ଟି ଦେଉଛି, ନା ସେମାନେ ପ୍ରଶାସନର କଥା ମାନୁଛନ୍ତି। ପୌର ପରିଷଦ ପକ୍ଷରୁ 15 ଲକ୍ଷ ଟଙ୍କାରେ ଖୋଲା ବଜାର ପ୍ରାଙ୍ଗଣ ତିଆରି ହୋଇଛି। ତା ସହିତ ଅନେକ ଗୁଡ଼ିଏ ଭେଣ୍ଡିଂ ଜୋନ୍ ମଧ୍ୟ ତିଆରି ହୋଇଛି। ହେଲେ ତାହା କାମରେ ଆସୁନି। ଓଲଟା ଏଠାରୁ ଗଲେ ଆମର ବେପାର ହେବନି ବୋଲି ଯୁକ୍ତି କରୁଛନ୍ତି ବେପାରୀ।
ଯାହା ଯେଉଁ ପର୍ପଜରେ ଯାହା ତିଆରି ହେଉଛି, ତାକୁ ଯଥା ସମୟରେ ଆବଣ୍ଟନ କରିବା ଦରକାର, ବ୍ୟବହାର ଯୋଗ୍ୟ କରିବା ଦରକାର। ମ୍ୟୁନିସିପାଲିଟିର, ଆମ ସୋନପୁର ମ୍ୟୁନିସିପାଲିଟିର ଗୋଟେ ବଡ଼ ରୋଗ ହେଲା, ସରକାରୀ ଟଙ୍କା ଆସିଲେ ବେପାର ପାଇଁ କିଛି ଷ୍ଟଲ୍ ବନେଇଦେବେ ଠିକାଦାରଙ୍କୁ ଦେଇକରି, ତାପରେ ଷ୍ଟଲ୍ ବର୍ଷ ବର୍ଷ ଧରି ତାଲା ପକାଇ ପଡ଼ିବ, ତାହାକୁ ଆଲଟମେଣ୍ଟ କରିବେନି ଏବଂ ସେଇଠି ଯେତେବେଳେ ଦଦରା ଅବସ୍ଥାକୁ ଷ୍ଟଲ୍ ଆସିବ, ତାପରେ ଚିନ୍ତାରେ ପଶିବ। ବର୍ତ୍ତମାନ ଯେଉଁ ସମସ୍ୟା ବ୍ଲକ ଛକ ରହିଛି, ବ୍ଲକ ଛକଟାକୁ ଗୋଟେ ଡେଭଲପ୍ ଛକ କରିବା ପାଇଁ ପ୍ରଶାସନ ଉଦ୍ୟମ କରିଥିଲେ, ଲୋକେ ଦାବି କଲେ ଏବଂ ସେଥିରେ ପ୍ରଶାସନର ସହମତି ହିସାବରେ କାମ କରାଗଲା। ସେଠି ଷ୍ଟଲ୍ କରାଗଲା। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ଯେଉଁମାନେ ବେକାର ଯୁବକ, ତାଙ୍କୁ ଥଇଥାନ କରି ତାଙ୍କର ଆତ୍ମ ରୋଜଗାର ପାଇଁ ସେ ବ୍ୟବସ୍ଥା କରାହେଲା। କିନ୍ତୁ ତଳେ ଯେଉଁ ଗ୍ରାଉଣ୍ଡ ଫ୍ଲୋରର ଷ୍ଟଲ୍ ସବୁ ଆଲଟମେଣ୍ଟ ହେଇଗଲା, ଅପଷ୍ଟେୟାରର ଫାଷ୍ଟ ଫ୍ଲୋରର ଷ୍ଟଲ୍ ଆଜି ପର୍ଯ୍ୟନ୍ତ କାହାକୁ ଆଲଟମେଣ୍ଟ ନ କରି ମ୍ୟୁନିସିପାଲିଟି କେଉଁ ପର୍ପଜରେ ତା ହାତରେ ରଖିଛି, ସେଇଟା ପବ୍ଲିକ୍ ଜାଣନ୍ତିନି। ଏବଂ ସେଇଠି ବଡ଼ ସମସ୍ୟା ହେଲା, ପ୍ରତିଦିନ ରାତିରେ ସେଠି କ୍ରିମିନାଲମାନଙ୍କର ଆଡ୍ଡା ହେଉଛି। ମଦୁଆ, ଗଞ୍ଜୁଆ, କୋରେକ୍ସ, ଆପଣ ଚରସ ବାଲେ ସେଟାକୁ ବ୍ୟବହାର କରୁଛନ୍ତି। ତେଣୁ ମ୍ୟୁନିସିପାଲିଟି ଯଦି ଷ୍ଟଲ୍ କାହାକୁ ଦେବାର ନାହିଁ, କୌଣସି ହିତାଧିକାରୀଙ୍କୁ, ତାହେଲେ ସେ ଷ୍ଟେୟାର କେସ୍ରେ ଗୋଟେ ଗ୍ରିଲ୍ ଲଗେଇ ତାକୁ ତାଲା ପକାନ୍ତୁ, ସୋ that ଅପଷ୍ଟେୟାରରେ କ୍ରିମିନାଲ ଆକ୍ଟିଭିଟିଜ୍ ବନ୍ଦ ହେବ।
ତେବେ ତୁରନ୍ତ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସାଧାରଣ ଜନସାଧାରଣ। କେବଳ ସେତିକି ନୁହେଁ, ସହରର ବିଭିନ୍ନ ଭାଗରେ ଭେଣ୍ଡିଂ ଜୋନ୍ ଓ ଷ୍ଟଲ୍ ନିର୍ମାଣ କରାଯାଇଥିଲା ବେଳେ ଅନେକ ଷ୍ଟଲ୍ ଲୋକଙ୍କୁ ଦିଆଯାଇନି। କେବଳ ଠିକାଦାର ପୋଷିବା ଉଦ୍ଦେଶ୍ୟରେ ଷ୍ଟଲ୍ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି।
ଦେଖୁନ୍ ଆଜ୍ଞା, ସୋନପୁରରେ ଦୀର୍ଘ ଦିନ ହେଲାନ ପ୍ରାୟ ସୁରେଶ୍ୱରୀ ମନ୍ଦିର ପାଖରେ, ପୁରୁଣା ତହସିଲ ଅଫିସ ପାଖରେ, ବ୍ଲକ ଚକ ପାଖରେ ଭେଣ୍ଡିଙ୍ଗ ଜୋନ ତିଆରି ହେଇଛି, ଷ୍ଟଲ ମାନେ ତିଆରି ହେଇଛି। କିନ୍ତୁ କେନ୍ କାରଣ ଲାଗି ସେ ଷ୍ଟଲ ମାନେ, ଭେଣ୍ଡିଙ୍ଗ ଜୋନ ମାନେ ଆବଣ୍ଟିତ ନା ହେବା କି, ତାର କାରଣ ଅସ୍ପଷ୍ଟ ହେ। ଆମେ ପ୍ରଶାସନକେ ବର୍ତ୍ତମାନ ମଧ୍ୟ ଦାବି ଜଣାଉଛୁ ଯେ ସେ ଷ୍ଟଲ ମାନେ, ସେ ଭେଣ୍ଡିଙ୍ଗ ଜୋନ ମାନେ ଗରିବ ଲୋକମାନଙ୍କୁ, ବେରୋଜଗାର ଲୋକମାନଙ୍କୁ, ପିଲାମାନଙ୍କୁ ଆବଣ୍ଟିତ କରୁନ୍, ଯେ ସେମାନେ ଉପକୃତ ହେବେ, ମାର୍କେଟର ମଧ୍ୟ ସ୍ଥିତି ବଦଳିବା ଆଉ କିଛିଟା ଉନ୍ନତି ହେବା। ଆଉ ପ୍ରଶାସନକେ ଆଜି ମଧ୍ୟ ଆମେ ଦାବି ଜଣାଉଛୁ ଯେ ସେ ଭେଣ୍ଡିଙ୍ଗ ଜୋନ ଷ୍ଟଲ ମାନେ ଉଚିତ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ପ୍ରଦାନ କରୁନ୍ ଆଉ କେନ୍ତା କରି ସେମାନେ ଭଲସେ ମାନେ ଏଇଟା କରିପାରିବେ, ତାର ଉପରେ ଟିକେ ଦୃଷ୍ଟି ଦଉନ୍। ଖାଲି ବନେଇ ଦେଲେ, କଣ୍ଟ୍ରାକ୍ଟର ପୁଷିଲେ କିଛି ଲାଭ ନାହିଁ ହୁଏ।
ଫଳରେ ଷ୍ଟଲ୍ ମାନଙ୍କରେ ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏହାର ନଗ୍ନ ଉଦାହରଣ ହେଉଛି ବ୍ଲକ ଛକରେ ଥିବା ଷ୍ଟଲ୍। ଦୀର୍ଘଦିନ ହେବ ନିର୍ମାଣ ସରିଥିଲେ ହେଁ କାହାରିକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେହିପରି ଭେଣ୍ଡିଂ ଜୋନ୍ ସବୁ ବି ସମାନ ଅବସ୍ଥା। ତେବେ ଏ ଦିଗରେ ପୌର ପ୍ରଶାସନ ତତ୍ପରତା ପ୍ରକାଶ କରିବାକୁ ଦାବି ହୋଇଛି। ଅପରପକ୍ଷରେ ପୌର ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲା ବେଳେ ବାରମ୍ବାର କହିବା ସତ୍ତ୍ୱେ ପରିବା ବିକାଳିମାନେ ବଜାର ପ୍ରାଙ୍ଗଣକୁ ଯାଉନାହାନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ଭେଣ୍ଡିଙ୍ଗ ଜୋନ୍ କରା ହିଁ ଦ ପର୍ପସ୍ ୱାଜ୍ that କି ଯେଉଁ ରୋଡ଼ ଉପରେ କିଏ ବିକ୍ରି କରିବେନି, କାହିଁକି ଟ୍ରାଫିକ୍ ସମସ୍ୟା ବି ହେଉଥିଲା ଆଉ ଖରା ବର୍ଷାରେ ଯିଏ ଭେଣ୍ଡର୍ସ ମାନେ ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ, ତ ସେ ପାଇଁ ଭେଣ୍ଡିଙ୍ଗ ଜୋନ୍ କରାହେଇଥିଲା। କିନ୍ତୁ ଆମେ ଦେଖୁଛୁ ଆଟ୍ ଟାଇମ୍ସ ମାନେ ଯିଏ ପରିବା ବିକ୍ରି କରୁଛନ୍ତି ତାଙ୍କୁ ଲାଗେ କି ପବ୍ଲିକ୍ ତାଙ୍କ ପାଖେ ଇଜିଲି ପହଞ୍ଚି ପାରିବେ ଯଦି ରୋଡ଼ ସାଇଡ଼୍ରେ ସିଏ ବିକ୍ରି କରିବେ। ଆଉ ଏମିତି ଆଉ ସେକେଣ୍ଡଲି ଏନଫୋର୍ସମେଣ୍ଟ ଯଦି ରୁଲ୍ସର ହୁଏନି, ସପୋଜ୍ କିଏ ଦିନ ରୋଡ଼ରେ ବିକ୍ରି କଲା, ତାକୁ କିଏ କିଛି କହିଲାନି, ତ ସେ କଣ୍ଟିନ୍ୟୁ କରେ ବିକ୍ରି କରିବା। ତ ଆମକୁ ଆମ ସାଇଡ଼ରୁ ବି ଏନଫୋର୍ସମେଣ୍ଟ ବଢ଼େଇବା ସର୍ଟଲି। ଆଉ ଯଦି କିଛି ଅସୁବିଧା କାହାକୁ କେଉଁ ଭେଣ୍ଡିଙ୍ଗ ଜୋନ୍ରେ ଅଛି, କିଛି ଯଦି ଜେନୁଇନ୍ ଇସ୍ୟୁ ଅଛି, ଆମେ ତାକୁ ବି ରିଜଲ୍ଭ କରିବା। ଆଉ ଆମକୁ ଏନସିଓର କରିବାର ଅଛି କି ଭେଣ୍ଡିଙ୍ଗ ଜୋନ୍ରେ ହିଁ ସବୁ ଜିନିଷ ବିକ୍ରି କରନ୍ତୁ। ମୁଁ ଅପିଲ ବି କରିବାକୁ ଚାହିଁବି, ସବୁ ସପକିପର୍ସ ଯିଏ ବି ପରିବା ବିକ୍ରି କରୁଛନ୍ତି, ଆସାଇନ୍ଡ ଭେଣ୍ଡିଙ୍ଗ ଜୋନ୍ରେ ହିଁ ବିକ୍ରି କରନ୍ତୁ।